ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆପଣଙ୍କର 40,000 ଟଙ୍କା ପ୍ରଥମ କିସ୍ତି ଟଙ୍କା। ତେଣୁ ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଜୁନ୍ 25ରୁ ଆପଣଙ୍କ ପାଖ ଆପଣମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଛାଡ଼ିବା ଆରମ୍ଭ କରିଦିଆଯାଇଛି। 7-8 ଦିନ ହେଲା ଆପଣଙ୍କର ଟଙ୍କା ସରକାରଙ୍କ ତରଫରୁ ଆକାଉଣ୍ଟକୁ ଛାଡ଼ିବା ଆରମ୍ଭ କରିଦିଆଯାଇଛି। ତେଣୁ ଆପଣମାନେ ଯଦି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଲାଗିଛି କି ନାହିଁ, ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର ଚେକ୍ କରିନିଅନ୍ତୁ, ଆପଣଙ୍କର ଟଙ୍କା ଆକାଉଣ୍ଟରେ ଲାଗିଛି କି ନାହିଁ। 40,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଯଦି ଆପଣଙ୍କର ଲାଗିନାହିଁ, ତାହେଲେ ଆପଣଙ୍କର ଯେତୋଟି ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଆପଣଙ୍କର ବ୍ୟାଙ୍କ ରହିଛି, ଆକାଉଣ୍ଟ ରହିଛି, ଆପଣଙ୍କର ସମସ୍ତ ବ୍ୟାଙ୍କରେ ଆପଣ ଯାଇ ଆଧାର କାର୍ଡ଼ରେ ମୁଁ ଚେକ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟରେ ଟଙ୍କା ସୁନିଶ୍ଚିତ ଲାଗିଥିବ। କାରଣ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର, ଭାରତ ସରକାରଙ୍କର। ତେଣୁ ଏହା ଡିବିଟି ସିଷ୍ଟମରେ ଟଙ୍କା ଲାଗୁଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, କଷ୍ଟମରଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କାଟି ବେନିଫିଟ୍ଟି ଯାଉଛି। ତେଣୁ ଆପଣମାନେ ଆଧାର ଲିଙ୍କ ଥିବା ଆକାଉଣ୍ଟରେ ହିଁ ଆପଣଙ୍କର ଟଙ୍କାଟି ସରକାରଙ୍କ ତରଫରୁ ଲାଗିବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ରହିଛି, ସେଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟରେ ଟଙ୍କାଟି ଲାଗିଯିବ। ତେଣୁ ଆପଣମାନେ ଆପଣଙ୍କର ଯେତୋଟି ବ୍ୟାଙ୍କର ଖାତା ରହିଛି, ସମସ୍ତ ବ୍ୟାଙ୍କକୁ ପ୍ରଥମେ ଚେକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଟଙ୍କା ଲାଗିନାହିଁ, ଆପଣ ସୁନିଶ୍ଚିତ ଆପଣଙ୍କର ଦେଖନ୍ତୁ, 2-4 ଦିନ ୱେଟ୍ କରନ୍ତୁ। ଯଦି ଆପଣଙ୍କର ଟଙ୍କାଟି ଲାଗିନାହିଁ, ଆପଣ ପୂର୍ଣ୍ଣ ଯଥାଶୀଘ୍ର ଯାଇ ଆପଣଙ୍କର ବ୍ଲକ ସ୍ତରୀୟ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ସେଥିରେ ରହିଛି, ଆପଣଙ୍କର ସେଥିରେ ଚେକ୍ କରନ୍ତୁ। ସାଥିରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ସାଥିରେ ଅରିଜିନାଲ୍ ନେଇ ସେଥିରେ ଯାଆନ୍ତୁ। ସେଠି ଆପଣଙ୍କର ପ୍ରୋବ୍ଲେମ୍ ସୁନିଶ୍ଚିତ ସଲ୍ଭ ହେଇଯିବ। ତେଣୁ ଆପଣଙ୍କର ଏଇ ଛୋଟ ଇନଫର୍ମେସନ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।